ଲେଖିଛେଁ। ଆଉ ସେ କବିତା ସ୍ୱର୍ଗୀୟ ଶ୍ରୀମାନ ପ୍ରସନ୍ନ ପଣ୍ଡା ଆଜ୍ଞାଙ୍କର ଜନ୍ମ ଉତ୍ସବରେ ଆଜ ମୁଇଁ ଆପଣମାନଙ୍କ ସାମ୍ନାକେ ଆନୁଛେଁ। ଯଦି କେନ୍ସି ଭୁଲଚୁକ୍ ଥିବା, ଆପଣମାନେ ମାଫ କରିବେ। ମୋର କବିତାର ଶୀର୍ଷକ ହେଉଛି ଲାଲ ସଲାମ। ସାମ୍ୟବାଦ ବିଚାରଧାରା ଭରିଥିଲା ତୁମର ମନେ, ସାମ୍ୟବାଦ ବିଚାରଧାରା ଭରିଥିଲା ତୁମର ମନେ, ପିଲା ବୟସରୁ ଗରିବ ଦୁଃଖୀର ସାଥୀ ଥିଲ ତୁମେ। ସ୍ୱାଭିମାନ କେବେ ନାଇଁ ଛାଡ଼ି, ସ୍ୱାଭିମାନ କେବେ ନାଇଁ ଛାଡ଼ି ଲଢ଼ି ଲଢ଼ି ଗଲା ଦିନ। ଗର୍ଭନୀ ଗାଏ ବି ବାଟ ଛାଡ଼ୁଥିଲା ତୁମର ନାଁ ଶୁନି, ଗର୍ଭନୀ ଗାଏ ବି ବାଟ ଛାଡ଼ୁଥିଲା ତୁମର ନାଁ ଶୁନି। ଅଭାବ ଅନଟନ କେତେ ସହେଲ, ଅଭାବ ଅନଟନ କେତେ ସହେଲ, ହକ୍ ଲାଗି ଲଢ଼ି ଲଢ଼ି। ଜୀବନଶୈଳୀ ସରଳ ଯେନ୍ତା ମହାନ ହେନ୍ତା କାମ, ଜୀବନଶୈଳୀ ସରଳ ଯେନ୍ତା ମହାନ ହେନ୍ତା କାମ। ତ୍ୟାଗୀ ପୁରୁଷ ପ୍ରସନ୍ନ ପଣ୍ଡା କରୁଛେ ଲାଲ ସଲାମ, ତ୍ୟାଗୀ ପୁରୁଷ ପ୍ରସନ୍ନ ପଣ୍ଡା କରୁଛେ ଲାଲ ସଲାମ। ହୀରାକୁଦ ବନ୍ଧେ ଜମି ହରେଇ, ହୀରାକୁଦ ବନ୍ଧେ ଜମି ହରେଇ ପାଇଲେ ଯେତେ ହର୍ଜନା, ହୀରାକୁଦ ବନ୍ଧେ ଜମି ହରେଇ ପାଇଲ ଯେତେ ହର୍ଜନା, ପୁଅ ପର୍ଜେ ବାଣ୍ଟି ଦେଲ ଆରୁ ସ୍କୁଲ କଲ ଥାପନା, ପୁଅ ପର୍ଜେ ବାଣ୍ଟି ଦେଲ ଆଉ ସ୍କୁଲ କଲ ଥାପନା। ଡଗଡଗାନୁ ଝଟକି ପରେ ପର ଉପକାର ଭାବନା, ଡଗଡଗାନୁ ଝଟକି ପରେ ପର ଉପକାର ଭାବନା। ନିର୍ବାଚନ ମଣ୍ଡଳୀ 6ନୁ 6 ଥର ନିର୍ବାଚିତ ହେଲ, ନିର୍ବାଚନ ମଣ୍ଡଳୀ 6ନୁ 6 ଥର ନିର୍ବାଚିତ ହେଲ। ପଖାଲ ମୁଢ଼ି ଲାଲ ଚାହାର ବଫୁ, ପଖାଲ ମୁଢ଼ି ଲାଲ ଚାହାର ବଫୁ ବିଧାନସଭାକେ ଦେଖେଇଦେଲ, ପଖାଲ ମୁଢ଼ି ଲାଲ ଚାହାର ବଫୁ ବିଧାନସଭାକେ ଦେଖେଇଦେଲ। ଇବ୍ ନଦୀର ପାନିକେ ନେଇ, ଇବ୍ ନଦୀର ପାନିକେ ନେଇ କରିଥିଲ ଯେନ୍ କାମ, ହେଥିରର୍ ଲାଗି ପ୍ରସନ୍ନ ପଣ୍ଡା ତମକୁ ଲାଲ ସଲାମ, ହେଥିରର୍ ଲାଗି ପ୍ରସନ୍ନ ପଣ୍ଡା ତମକୁ ଲାଲ ସଲାମ। ବନ୍ଧାର ଲାଗି ଜମିନ ଗଲା, ବନ୍ଧାର ଲାଗି ଜମିନ ଗଲା, ରୁଷିଆ ସରକାର ପାଇଲା। ଲଛିପାଲି ଫାର୍ମ ନାଥି କେତେ ଗୁତି ଭୂତି ବୁଡ଼ିଗଲା, ଲଛିପାଲି ଫାର୍ମ ନାଥି କେତେ ଗୁତି ଭୂତି ବୁଡ଼ିଗଲା। ଜମି ମାଲିକାନା ଫେରସ୍ତ ଲାଗି, ଜମି ମାଲିକାନା ଫେରସ୍ତ ଲାଗି ଲଢ଼େଇ ଜୋର ହେଲା। ଅଞ୍ଚଳବାସୀ ହକ୍ ପାଇଲେ, ରୁଷିଆ ଛାଡ଼ି ପଲାଲା, ଅଞ୍ଚଳବାସୀ ହକ୍ ପାଇଲେ, ରୁଷିଆ ଛାଡ଼ି ପଲାଲା। ଓପିଜିସି କେ ବିରୋଧ କଲ, ଓପିଜିସି କେ ବିରୋଧ କଲ, ଲୁକେ ପାଉନ୍ ଜହ କାମ, ଓପିଜିସି କେ ବିରୋଧ କଲ, ଲୁକେ ପାଉନ୍ ଜହ କାମ। ଅସଲ କଥା ନାଇଁ ଜାନି କେତେ ଛୁଛେ କଲେ ବଦନାମ, ଅସଲ କଥା ନାଇଁ ଜାନି କେତେ ଛୁଛେ କଲେ ବଦନାମ। ଜନନାୟକ ପ୍ରସନ୍ନ ବାବୁ, ଜନନାୟକ ପ୍ରସନ୍ନ ବାବୁ, ତମକୁ ଲାଲ ସଲାମ, ତମକୁ ଲାଲ ସଲାମ, ତମକୁ ଲାଲ ସଲାମ।
ମିରର ଥିଏଟର କେବଳ ନାଟକ ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ସୀମିତ ନୁହେଁ, ତାର ଉର୍ଦ୍ଧ୍ୱରେ ଇ ଅଞ୍ଚଳ ଲାଗି, ଇ ସମାଜ ଲାଗି ଯେ ଯାହାର ଅବଦାନ ବଳିଷ୍ଠ ହେ, ଯାହାର ତ୍ୟାଗ ସବୁଦିନେ ଇ ସମାଜ ଲାଗି ଗୋଟେ ଦିଗ୍ଦର୍ଶନ ହେ, ଆମେ ସେନ୍ତା ଲୋକର ଜନ୍ମଦିନ ବି ପାଳନ କରୁଛୁ। ଆମେ କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ ଜନନେତା ପ୍ରସନ୍ନ ପଣ୍ଡାଙ୍କର ଯେତେବେଳେ 100 ବର୍ଷ ପାଳନ ଅବସରରେ 2 ବର୍ଷ ପୂର୍ବରୁ ଆମେ ଯେ ବିଚାର କଲୁ ଯେ ତାଙ୍କୁ ମନେ ପକାବାର ଲାଗି ଗୋଟେ ନାଟକ କରବାକେ ପଡ଼ବା। ଆମେ ଅନେକ ସ୍ୱାଧୀନତା ସଂଗ୍ରାମୀ, ଅନେକ ବଡ଼ ବଡ଼ ଲୋକଙ୍କର କଥା ଯେତେବେଳେ କହୁଛୁ, ସେତେବେଳେ ଆମର ନିଜର ଲୋକର କଥାଟା କହେବା କି? ଆମର ନିଜର ଲୋକର, ଆମର ନିଜର ଲାଗି ଯିଏ ତ୍ୟାଗ କରିଥିବା ସେ ମହାନ ଲୋକଙ୍କର କଥାଟା ଲୋକର ନିକେ ପହଞ୍ଚାବା କି? ସେ ଦାୟିତ୍ୱ ମିରର ଥିଏଟର ମୋଡ଼ିଥିଲା। ଆଉ ଆମେ ଚେଷ୍ଟା କରିଥିଲୁ ଯେ ସେ ନାଟକକେ ଯିଏ ଦେଖବା, ତାର ଭିତରେ ନିଶ୍ଚିତ ଭାବରେ ସିଏ କେବେ ଜାଣିନିଥିବା ଘଟଣାଟେ ବି ନିଶ୍ଚିତ ଭାବରେ ତାର ଭିତରେ ଥିବ। ଧନ୍ୟବାଦ ଭୋଇ ସାର୍ ଯେ ଆମେ ତାଙ୍କର ମୋତେ ବହୁତ ସପୋର୍ଟ କଲେ, ତାଙ୍କ ଗାଁନୁ ନେଇକରି ସମ୍ବଲପୁର ତକ୍, ଯେନ୍ ଲଜ୍ରେ ରହୁଥିବା ସେ ଜାଗା ତକ୍ ଆମେ ସେ ନାଟକ ପରିବେଷଣ କଲୁ। ଆଉ ଝାଡ଼ୁଆପଡ଼ାରେ ପରିବେଷଣ କଲୁ। ଝାଡ଼ୁଆପଡ଼ାରେ ଦର୍ଶକମାନେ ଆସିକି କହିଲେ କି ଓହୋ, ଆମେ ଜାଣିନିଥାଇ ହୋ ଯେ ଏଇ ଜିନିଷ ବି ହେଇଥିଲା। ତାଙ୍କର ମାମୁଁ ଘର ଝାଡ଼ୁଆପଡ଼ା। ଏବେ ବି ଯେନ ଝାଡ଼ୁଆପଡ଼ାରେ ଆମେ ଯେନ ନାଟକ କରୁଛୁ, ସେନ ମଞ୍ଚରେ ଦୁଇ କଦମ ଦୂରେ ଏବେ ବି ରମ୍ପେଲା ହାଉସ୍ ହେଉଛି ତାଙ୍କର ମାମୁଁ ଘରର।
ଏବେ ବି ପ୍ରସନ୍ନ ପଣ୍ଡାଙ୍କର ଫଟୋଟେ ତାଙ୍କର ଘରେ ରହିଛି, ଅଥଚ ବହୁତଟେ ଜିନିଷ ଜାଣିବି ନାହିଁ ସେମାନେ, କାରଣ ସବୁ ଜିନିଷ ସେମାନେ ଏଇଟା ବି କରେ ଯେ ଆମେ ଯେହେତୁ ପରିବାର ଲୋକ, ହୁଏତ ତାଙ୍କର ଆନ୍ଦୋଳନ ବିଷୟରେ ଆମେ ନେଇ ଜାଣି, ଆମେ ଆମର ସମ୍ପର୍କୀୟ ହିସାବରେ ଜାଣିଛୁ, ଆମେ କେତେବେଳେ ଆଉଥିଲେ, କେତେବେଳେ ନେଇ ଆସୁଥିଲେ। କିନ୍ତୁ ଏ ଯେନ୍ ତ୍ୟାଗଟା ସୋସାଇଟି ଲାଗି ସମସ୍ତେ ନାଇଁ ଜାଣିପାରେ। ତେଣୁକରି ଆମେ ଆମର ସୋସାଇଟିକି, ଆମର ସମାଜକେ 102 ବର୍ଷ ପୂର୍ବେ ଜନ୍ମ ହେଇଥିବା ଇ ଶିଶୁ ଯିଏ ସାରା ସମାଜକେ ଗୋଟେ ବାଟ ଦେଖାଲା, ଆମେ ତାଙ୍କର ପ୍ରତିବିମ୍ବ, ପ୍ରତିଛବି ତା ଆମେ ନାଟକ ମାଧ୍ୟମରେ ପରିବେଷଣ କରୁ। ଏଇନ ଗୋଟେ ପ୍ରଶ୍ନ ଉଠୁଛି, ଆମେ ତିନିଟା ଶୋ କଲା, ତିନିଟା ଶୋ ପରେ ଏଇ ନାଟକ ମରିଯିବା କାଇଁ? ଆମେ 30-32 ଜଣ ଧରିକିରି ଏଇ ନାଟକ ଫେର୍ କରିପାରମା କାଇଁ? ବହୁତଟେ ଅସୁବିଧା ହେ, ବହୁତ ସେ ପ୍ରକାର ମଞ୍ଚଟେ ନେଇ ମିଳିଲେ, ସେ ପ୍ରକାର ଷ୍ଟେଜ୍ ନେଇ ମିଳିଲେ, ଏଇ ନାଟକଟା ପରିବେଷଣ କରବାର ଲାଗି କେବେ ସମ୍ଭବ ନୁହେଁ। ଆଜି ମୁଇଁ ନିଷ୍ପତ୍ତି ନେଉଛୁ ଯେ ଆସନ୍ତା ବର୍ଷ ଯେତେବେଳେ ପ୍ରସନ୍ନ ପଣ୍ଡାଙ୍କର 103ତମ ଜନ୍ମ ଦିବସ ପାଳନ ହେବା, ଅନ୍ତତଃ ସେ ନାଟକ ବହିଟାକେ ପବ୍ଲିଶ କରିଦେମା, ଯେଥିରେ ଏଇ ଅଭିନେତାମାନେ ଅଭିନୟ କରୁଥିଲେ, ନାଟକର କିଛି ଫଟୋ କେନ୍ କେନ୍ ଜାଗାରେ ହେଇଥିଲା, ସେଇଟା ଅନ୍ତତଃ ଆମେ ସୋସାଇଟିକେ ସମର୍ପିତ ଦେମା ଯେ ଆମର ପର ପିଢ଼ି ଯେତେବେଳେ ଯିଏ ଚାହେଁବା ଏ ନାଟକକେ କରବାର୍ ଲାଗି ବା ସେଥିରେ ଯେନ୍ ଇନଫର୍ମେସନ୍ ଅଛି, ଯେହେତୁ ଆମେ ନାଟକ କରିଥିଲୁ, ଆମେ ପ୍ରବନ୍ଧ ତ କରିନି, ଆମେ ଉପନ୍ୟାସ କରିନି, ଆମେ ନାଟକଟାକେ ସୋସାଇଟିକେ ଉତ୍ସର୍ଗୀକୃତ କରିପାରମା।